ମୋ ନାଁ ହେଉଛି ଯୁଧିଷ୍ଠିର ଗାଦବା। ମୁଁ ଗୋଟେ ଗାଦବା ସମାଜର କୋଷାଧ୍ୟକ୍ଷ ଭାବରେ ଗାଦବା ସମାଜର ଆମ ସମାଜ ତରଫରୁ ମୋତେ ରଖାଯାଇଛି। ମୁଁ ସେ ଗାଦବା ସମାଜର କୋଷାଧ୍ୟକ୍ଷ ଭାବରେ ଅଛି। ଆଉ ଆଜିର ବୈଠକ ହେଉଛି ଆଗାମୀ ଦିନରେ କିମ୍ବା ଆଗରୁ ମଧ୍ୟ ଯେମିତି ଚଳିକି ଆସୁଥିଲା, ଆମର SC, ST, OBC ଭିତରେ ଯେଉଁ ଆମର ପରମ୍ପରା ଚାଲିଆସିଛି, ଏଇ ଜାଗାର ମୂଳ ବାସିନ୍ଦା ହେଉଛୁ ଆମେ ଆଦିବାସୀ ଲୋକ। କିନ୍ତୁ ଏଇ ଜାଗାରେ ନୂଆ ଆଦିବାସୀମାନେ ଯେଉଁମାନେ ଆସିକି ଆମର ଆଦିବାସୀର ପ୍ରଲୋଭନ ଦେଖେଇକି ସେମାନେ ଉପଭୋଗ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ରୋଜଗାର କ୍ଷେତ୍ରରେ ହେଉ, ଏଇ ଜାଗାରେ ଆମର ଆଦିବାସୀ ଲୋକମାନେ ବଞ୍ଚିତ ହେଉଛନ୍ତି। ଆଉ ଯେଉଁ ଆମ ପିଲାମାନେ ଯେତିକି ଅଛନ୍ତି, ପାଠଶାଠ ପଢ଼ିକି ମଧ୍ୟ ସେମାନେ ମଧ୍ୟ ଚାକିରି ନ ପାଇକି ମଧ୍ୟ ବେକାର ହେଇକି ଅଛନ୍ତି। ଆଉ ଯେଉଁ ସରକାର ଅନ୍ୟ ଆଦିବାସୀମାନେ ତାଙ୍କର ଟିକେ ଭଲରେ ଅଛନ୍ତି।
ଅନ୍ୟ ଆଦିବାସୀ ମାନେ?
ଆଉ ସେମାନେ ତାଙ୍କର ଜୀବନ ଜୀବିକା ସହିତ ସେମାନେ ସଂଗ୍ରାମ କରି।
ନାଇଁ, ଅନ୍ୟ ଆଦିବାସୀ ମାନେ କିଏ? ଆଦିବାସୀ ନା ଅଣ ଆଦିବାସୀ?
ଅଣ ଆଦିବାସୀ। ଆମ ଯେଉଁ ଆଦିବାସୀ ଲୋକ ବଞ୍ଚିତ ହେଇକି ରହୁଛନ୍ତି ସରକାରର ଯୋଜନା କ୍ଷେତ୍ରରୁ ହଉ କିମ୍ବା ଗାଁ ଗହଳିର କିମ୍ବା ସମାଜ କ୍ଷେତ୍ରରୁ ହଉ, ପ୍ରତ୍ୟେକ କ୍ଷେତ୍ରରୁ ଆମେ ପଛକୁ ଟିକେ ରହିଯାଇଛୁ।
କ'ଣ ହେଇଛି?
ଏଣୁ ପଛକୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେଉଁ ସରକାରୀ କ୍ଷେତ୍ର ଯାହା ଯୋଜନା ଆସୁଛି, ସେ ଯୋଜନା ଭିତରୁ ଅଣ ଆଦିବାସୀ ଲୋକମାନେ ଆଦିବାସୀର ପ୍ରଲୋଭନ, ଆଦିବାସୀଙ୍କୁ ପ୍ରଲୋଭନ ଦେଖାଇ ସେମାନେ ଉପଭୋଗ କରୁଛନ୍ତି।
କ'ଣ ପାଇଁ ପଛକୁ ରହିଛ?
ତେଣୁକରି ଆମର ଯେଉଁ ଗାଧୁଆ ସମାଜ ତରଫରୁ ଆଜି ବୈଠକ ଅନୁଷ୍ଠିତ ହୋଇଥିଲା, ସେଇ ଜାଗାରେ କେମିତି ଆମର ଲୋକ ଏକଜୁଟ ହେବେ, ଆଗାମୀ ଦିନରେ କେମିତି ସଂଘର୍ଷ କରିବା, ଆମର ନିଜର ହକ୍କୁ ଆମେ ଚଢ଼ାଇ ଆଣିପାରିବା। ଆଉ ଯଦି ସରକାର ଯଦି ଏହା ପ୍ରତି ଯଦି ଦୃଷ୍ଟି ଦେଉନାହିଁ ଚିହ୍ନଟ କରିବାକୁ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମେ ଗାଧୁଆ ସମାଜ ତରଫରୁ ପ୍ରସ୍ତୁତ କରି ଆଜିର ବୈଠକରେ ଆଲୋଚନା କରାଯାଇଛି।
ଚିହ୍ନଟ କରିବା ଚିହ୍ନଟ ମାନେ କାହାକୁ?
ଆମର ଯେଉଁ ଗାଧୁଆ ଆଦିବାସୀ ଆଉ ଅଣ ଆଦିବାସୀ, ଯେଉଁ ଅଣ ଆଦିବାସୀ ମାନେ ଆମର ଆଦିବାସୀରେ ଇଏ ନାଁ ନେଇଛନ୍ତି, ସେମାନଙ୍କୁ ତ ପ୍ରକୃତ ଚିହ୍ନଟ କରାଯାଉ, ତାହେଲେ ସେଇ ଜାଗାରେ ଆମର ଆଦିବାସୀ ଲୋକ ସେଇ ଜାଗାରେ ଉପଭୋଗ କରିପାରିବେ।
ଆଜ୍ଞା, ମୋ ନାଁ ହେଉଛି ପଦମ ପାମିଆ, ବ୍ଲକ ଉପସଭାପତି, ଗାଦବା ସମାଜ। ଆଉ ଆମର ଆଜି ଯେଉଁ ଆଲୋଚନାର ବିଷୟବସ୍ତୁ ଥିଲା, ତ ଗୁଡ଼ାଏ ଜିନିଷ ବି ଆଲୋଚନା ହେଲା ସେଠି। ଆମର ସେଥି ଭିତରୁ ଏବରକାର ଯେଉଁ ପ୍ରକାର ପରିସ୍ଥିତି ଗୁଡ଼ାକ ଚାଲିଛି, ମାନେ ଆମର ଗାଦବା ସମାଜର କି ଯେକୌଣସି ଆମର ଆଦିବାସୀକୁ ନେଇକି, ମାନେ ଅନ୍ୟ OBC କି ଯେକୌଣସି ଅଣ ଆଦିବାସୀ ଉପଭୋଗ କରିବାକୁ ଚାହୁଁଛନ୍ତି, ସେସବୁ କେମିତି ଆଗକୁ ହେଇପାରିବ ନାହିଁ, ଆମର ସମାଜ ତରଫରୁ ଏସବୁ ଆଲୋଚନା ଗୁଡ଼ାକ ହେଲା। ଯେମିତିକି ଅଲଗା ସମାଜ ଆମର ଖାପଖୁଆଇକିରି, ମାନେ ଆଦିବାସୀ ମାନଙ୍କର ଯେଉଁ ପ୍ରକାର ସମୟ ସୁବିଧା ବା ନୀତି ନିୟମ କାନୁନ ଉପଭୋଗ ଯାହା ବି ସରକାରଙ୍କ ତରଫରୁ ପାଇବାର ସୁବିଧା ସୁଯୋଗ ରହିଛି, ସେଗୁଡ଼ାକ କେମିତି ହାତ ଛଡ଼ା ହେବ ନାହିଁ, ସେସବୁ ବିଷୟରେ ଆଲୋଚନା ହେଲା।
ଆପଣଙ୍କର ଅସୁବିଧା କ'ଣ ଅଛି?
ଅସୁବିଧା ମାନେ ଆଉ କ'ଣ, ଗୁଡ଼ାଏ ଜିନିଷ ରହୁଛି ଆମର ଶିକ୍ଷା କ୍ଷେତ୍ରରେ ହେଉ କି ଆମର ରାଜନୈତିକ କ୍ଷେତ୍ରରେ ହେଉ କି ଯେକୌଣସି କ୍ଷେତ୍ରରେ ହେଉ, ଆମେ ସେସବୁ ଚାକିରି କ୍ଷେତ୍ରରେ ହେଉ, ଆମେ ସେସବୁ କ୍ଷେତ୍ରରେ ଆମେ ସୁବିଧା ପାଇବାରେ ବଞ୍ଚିତ ଅଛୁ।
ଚାକିରି।
କାହିଁକିନା ଆମର ଯେଉଁ ହକ୍ଟା ଅନ୍ୟ ଲୋକ ଯଦି ହାତ ଛଡ଼ା କରିକି ନେଇଯିବ, ତ ଆମେ ଯିବୁ କୁଆଡ଼େ?
ଅନ୍ୟମାନେ କିଏ କିଏ?
ଅନ୍ୟମାନେ ମାନେ ଅଲଗା।
ଆଦିବାସୀ କି ଅଣ ଆଦିବାସୀ?
ଅଣ ଆଦିବାସୀ ରହୁଛନ୍ତି। ତ ସେସବୁ ଆଗକୁ କେମିତି ନ ହେବ, ସେଟା ପାଇଁ ଟିକେ ଦୃଷ୍ଟି ଆମ ସଂଘ ତରଫରୁ ବା ଆମ ସମାଜ ତରଫରୁ ଆଲୋଚନା ହେଇଛି ଆଉ।